ସ୍ତ୍ରୀ ଅର୍ଚ୍ଚନା ନାଗଙ୍କୁ ମାରିବାକୁ ସ୍ୱାମୀ ଜଗବନ୍ଧୁଙ୍କ ଆକ୍ରମଣ।
ଏ ଏମିତି କଣ ପାଇଁ ଆସିଛ, ହାଁ?
ଛୁ-ରୀ ଧରି ଘରେ ପଶିଥିଲେ ସ୍ୱାମୀ ଜଗବନ୍ଧୁ।
ଏତେ ରାତିରେ କଣ ପାଇଁ ଆସିବ ତମେ? ଏ ପିସିଆର ଫୋନ କର, ପିସିଆର ଫୋନ କର, ପିସିଆର ଫୋନ କର।
ଜବରଦସ୍ତି ଘରେ ପଶିବାକୁ କରିଥିଲେ ଉଦ୍ୟମ।
ଏ ଏମିତି କଣ ପାଇଁ ଆସିଛ, ହାଁ?
ଭିଡିଓ ରେକର୍ଡିଂ ସହ ଅଭିଯୋଗ କଲେ ସ୍ତ୍ରୀ ଅର୍ଚ୍ଚନା ନାଗ।
ତମେ କଣ ପାଇଁ ଆସିଲ? କଣ ପାଇଁ ଆସିବ? ପିସିଆର ଫୋନ କର ତ। କଣ ପାଇଁ ଆସିଛ? କଣ ପାଇଁ?
ମୁଁ ତୋତେ ଜୀବନରୁ ମାରିଦେବି, ତୁ ମୋ ହାତରୁ ବଞ୍ଚି ପାରିବୁ ନାହିଁ। ମୋ ଘର ଗେଟ୍ ଖୋଲ, ତୁମ ମା ଝିଅଙ୍କୁ ମୁଁ ମୂଳରୁ ପୋଛିଦେବି। ରାଗରେ ରକ୍ତମୁଖା ହୋଇ ଘରକୁ ପଶିଗଲେ। ବେଡରୁମରେ ପଶିବାକୁ ଗଲାବେଳକୁ ଗେଟ୍ ଦେଇଦେଲେ ଅର୍ଚ୍ଚନା।
ଏ ଏମିତି କଣ ପାଇଁ ଆସିଛ, ହାଁ? ଏଇ, ଏମିତି କଣ ପାଇଁ ଆସିଛ? ହଁ, ଏମିତି କଣ ପାଇଁ ଆସିଛ?
କଣ ପାଇଁ ଆସିଛ? କଣ ପାଇଁ? କଣ ପାଇଁ?
କଣ ପାଇଁ ଏମିତି ଆସିଛ? ଖୋଲନେ, ଖୋଲ।
ହଁ ଆଜ୍ଞା, କୁଆଡ଼େ ଅର୍ଚ୍ଚନାଙ୍କୁ ମାରିବାକୁ ତାଙ୍କ ଘରେ ପଶିଥିଲେ ସ୍ୱାମୀ ଜଗବନ୍ଧୁ। ଏମିତି କିଛି ଅଭିଯୋଗ କରିଛନ୍ତି ଖୋଦ୍ ତାଙ୍କ ସ୍ତ୍ରୀ ଅର୍ଚ୍ଚନା ନାଗ। ଏନେଇ ଏକ ଭିଡିଓ ମଧ୍ୟ ସେ ଜାରି କରିଛନ୍ତି, ଯେଉଁ ଭିଡିଓରେ ଜଗବନ୍ଧୁ ଘରକୁ ପଶିବାକୁ ଚେଷ୍ଟା କରୁଛନ୍ତି, ଧମକାଇ କହୁଛନ୍ତି ଗେଟ୍ ଖୋଲ। ଏନେଇ ଅଭିଯୋଗ ପରେ ମଞ୍ଚେଶ୍ୱର ଥାନା ଜଗବନ୍ଧୁଙ୍କୁ ଅଟକ ରଖିଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଅର୍ଚ୍ଚନା ନାଗଙ୍କ ଘରେ ପଶିବାକୁ ଚେଷ୍ଟା କରୁଛନ୍ତି ସ୍ୱାମୀ ଜଗବନ୍ଧୁ। ଅର୍ଚ୍ଚନା କିନ୍ତୁ ତାଙ୍କୁ ଘର ଭିତରକୁ ପଶିବାକୁ ଦେଉନାହାନ୍ତି। ଗେଟ୍ ବନ୍ଦ କରିଦେଇଛନ୍ତି ଅର୍ଚ୍ଚନା। ହାଫ୍ ପ୍ୟାଣ୍ଟ ପିନ୍ଧି ବିଳମ୍ବିତ ରାତିରେ ଅର୍ଚ୍ଚନାଙ୍କର ଶୋଇବା ଘରେ ପଶିବାକୁ ଚେଷ୍ଟା କରିଥିଲେ ସ୍ୱାମୀ ଜଗବନ୍ଧୁ। ହାତରେ ଛୁରୀ ଧରି କୁଆଡ଼େ ଅର୍ଚ୍ଚନାଙ୍କୁ ମାରିବାକୁ ଚେଷ୍ଟା କରିଥିଲେ। ସୂଚନା ମୁତାବିକ, ଗତ ବିଳମ୍ବିତ ରାତିରେ ସ୍ୱାମୀ ଜଗବନ୍ଧୁ ଅର୍ଚ୍ଚନାଙ୍କ ଘରକୁ ପଶିବାକୁ ଉଦ୍ୟମ କରିଥିଲେ। ଭିଡିଓରେ ଦେଖିବାକୁ ମିଳିଛି, ଉଭୟ ଯୁକ୍ତିତର୍କ ହେଉଛନ୍ତି, ଗେଟ୍ ଖୋଲୁନାହାନ୍ତି କିନ୍ତୁ ଅର୍ଚ୍ଚନା। ଜଗବନ୍ଧୁ ତାଙ୍କୁ ମାରିବାକୁ ଉଦ୍ୟମ କରୁଥିବାରୁ ସେ ଗେଟ୍ ଖୋଲିନଥିଲେ ବୋଲି କହିଛନ୍ତି। ଅଭିଯୋଗ ପରେ ମଞ୍ଚେଶ୍ୱର ଥାନା ପୋଲିସ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ଉଠାଇ ଆଣିଛି। ଜଗବନ୍ଧୁଙ୍କ ପାଖରୁ ଏକ ଛୁରୀକୁ ମଧ୍ୟ ଜବତ କରିଛି ପୋଲିସ। ଯଦି ଦେଖିବା, ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ମଧ୍ୟରେ ଛାଡ଼ପତ୍ର ମାମଲା ଚାଲିଥିବା ବେଳେ ଉଭୟ ଏବେ ଅଲଗା ରହୁଛନ୍ତି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।